ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାଙ୍କୀ ସବ୍ ଡିଭିଜନ ଅନ୍ତର୍ଗତ କୁଶପଙ୍ଗୀ ଗ୍ରାମ ପଞ୍ଚାୟତର ନିସ୍ତିପୁର ଗାଁରେ, ଗ୍ରାଉଣ୍ଡ ଜିରୋରେ ଅଛେ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଆମେ ଏଠିର ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ ଆପଣଙ୍କୁ ଯେ ଆମେ ପ୍ରକୃତରେ ଗ୍ରାଉଣ୍ଡ ଜିରୋକୁ ଆସିଛୁ ଏବଂ ମତାମତ ଗ୍ରହଣ କରୁଛୁ। ବର୍ତ୍ତମାନ ଯେଉଁ କରୋନାର ଭୟାବହତା ସୃଷ୍ଟି ହୋଇଛି ସାରା ବିଶ୍ୱରେ, ଓଡ଼ିଶା ସରକାର ତତ୍ପର ଅଛନ୍ତି ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେ ଯେପରି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପଞ୍ଚାୟତ ସ୍ତରରେ ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି ସେମାନେ ଦିନରାତି ଏକ କରିଦେଇଛନ୍ତି। ତାର କେତେ ସତ୍ୟାସତ୍ୟ ଅଛି ସେ ବିଷୟରେ ଆମେ ଜାଣିବା ପାଇଁ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଅଛୁ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ପ୍ରମୋଦ କୁମାର ପ୍ରଧାନ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କରୋନା ସମୟରେ ସରକାରଙ୍କ ପକ୍ଷରୁ ଯାହା ସବୁ ଆସୁଛି ସାମଗ୍ରୀ ଆପଣମାନଙ୍କ ପାଖକୁ?
ସବୁ ଆମେ ପାଉଛୁ।
କ'ଣ କ'ଣ ପାଇଛନ୍ତି?
ସବୁ ଇଏ ସବୁ ରେସନ କାର୍ଡ଼ ପଇସା ପାଇଛୁ, ଲେବର କାର୍ଡ଼ ପଇସା ପାଇଛୁ, ଚାଉଳ ପାଇଛୁ, ଆଉ ଅନ୍ୟାନ୍ୟ ସବୁ କିଛି ପାଉଛୁ।
ଆଚ୍ଛା, ସରପଞ୍ଚଙ୍କ ପ୍ରତିନିଧି ଯିଏ ଅଛନ୍ତି ଲୁଲିଆ ବାବୁ ଅସିତ ଜେନା, ଆପଣଙ୍କ ଭଲ ମନ୍ଦ ଆସିକି ପଚାରୁଛନ୍ତି?
ସବୁ।
କ'ଣ କହୁଛନ୍ତି ଆସି, କ'ଣ ପଚାରୁଛନ୍ତି ଆପଣଙ୍କୁ?
ସବୁ ପାଇଲ କି ନାହିଁ, କ'ଣ ଖାଇ ଖିଆ ପିଆ ସବୁ ଠିକ୍ ଅଛି କି ନାହିଁ, ସବୁ ଭଲ ମନ୍ଦ କଥା କହୁଛନ୍ତି।
ଦେଖିପାରୁଥିବେ, ପ୍ରକୃତରେ ଗ୍ରାଉଣ୍ଡ ଜିରୋକୁ ଆସିଲେ ହିଁ ରିପୋର୍ଟ ଜଣାପଡ଼େ। ଏ ଯେଉଁ ଆମର ମଉସା ଅଛନ୍ତି ସେ କହୁଥିଲେ ଯେ କେବଳ ଯେ ସରକାରଙ୍କର ସହାୟତା ଆଣିକି ପହଞ୍ଚାଉନାହାନ୍ତି, ଭଲମନ୍ଦ ମଧ୍ୟ ଆସିକି ପଚାରୁଛନ୍ତି ଏବଂ ବୁଝୁଛନ୍ତି। ଏଇ ମଉସାଙ୍କର ଏଇଠି ଆମେ ଆଉ ଜଣେ ଅଛନ୍ତି ମା, ତାଙ୍କୁ ପଚାରି ବୁଝିବା ସିଧାସଳଖ ଭାବରେ। ଆପଣଙ୍କ ନାଁ କ'ଣ?
କୁନି ପ୍ରଧାନ।
କ'ଣ କହିବେ, ସରକାରଙ୍କ ପକ୍ଷରୁ ଯାହା ସବୁ ସହଯୋଗ ସାହାଯ୍ୟ ଆପଣଙ୍କ ପାଇଁ ପହଞ୍ଚିଛି ଆସିକି?
ସବୁ ପହଞ୍ଚିଛି।
କ'ଣ କହିବେ, ଯେଉଁ ଯୁବ ପ୍ରତିନିଧି ଅଛନ୍ତି ଅସିତ ଜେନା, ସେ ଆଣିକି ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ କୁହନ୍ତୁ?
ସବୁ ଦଉଛନ୍ତି, ସବୁ ଇଏ କରୁଛନ୍ତି, ସବୁ ବୁଝୁଛନ୍ତି।
ଆଚ୍ଛା, ଆଉ ସବୁ ପ୍ରକାର ସହଯୋଗ ସାହାଯ୍ୟ ଆପଣଙ୍କୁ ମିଳୁଛି?
ସାହାଯ୍ୟ କରୁଛନ୍ତି।
ଏଠି ବି ଆମେ ପ୍ରତିକ୍ରିୟା ନେଉଥିଲେ ଜଣେ ମାଆଙ୍କର, ସେ ବି କହୁଛନ୍ତି ଯେ ପଞ୍ଚାୟତର ଯିଏ ସରପଞ୍ଚ ପ୍ରତିନିଧି ଅଛନ୍ତି ସବୁ ପ୍ରକାର ସହଯୋଗ ସାହାଯ୍ୟ କରୁଛନ୍ତି। ଆମେ ଯିବା ଆହୁରି ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ କ'ଣ?
ସମିତା ପ୍ରଧାନ।
କ'ଣ କହିବେ, ଯେଉଁ ପଞ୍ଚାୟତ ପ୍ରତିନିଧିଙ୍କର ନାଁରେ କଥା ଉଠିଛି ଯେ ସେ କୌଣସି ପ୍ରକାର ସୁବିଧା ଲୋକମାନଙ୍କୁ ଯୋଗାଇ ଦେଉନାହାନ୍ତି, ଆପଣ ନିଜେ ହିତାଧିକାରୀ, ଆପଣ ତାଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଲୁଲିଆ ସବୁ ବୁଝୁଛନ୍ତି, ଆମର ସୁଖ ଦୁଃଖ ସବୁ ବୁଝୁଛନ୍ତି, ଆଉ ଯେପରି ଯେଉଁ ଯେତିକି ତାଙ୍କର ସୁବିଧା ପାଇଁ ଆମର ପାଇବା କଥା ସବୁ ପ୍ରକାର ସୁବିଧା କରୁଛନ୍ତି।
ଆଚ୍ଛା, ଯେଉଁ ଆମେ କଥା ଉଠୁଛି ଯେ ସେ ପ୍ରତି ଘରେ ଘରେ ଯାଇ ପହଞ୍ଚୁଛନ୍ତି, ଲୋକମାନଙ୍କୁ ସହଯୋଗ ସାହାଯ୍ୟର ହାତ ବଢ଼ାଉଛନ୍ତି, ତା କେତେଦୂର ସତ?
ହଁ, ସତ।
ସମସ୍ତେ ଆସୁଛନ୍ତି ଆପଣଙ୍କ ପାଖକୁ?
ଆଜ୍ଞା।
ଆମେ ଦେଖିପାରୁଥିବେ, ଆମେ ସ୍ଥିତି ପରଖୁଛୁ। ନିଶ୍ଚିନ୍ତ ଭାବରେ ଲୋକମାନେ ଅସିତ ଜେନାଙ୍କର ସପକ୍ଷରେ କଥା କହୁଛନ୍ତି ଯେ କାରଣ ସେ ଜଣେ ଏମିତି ପ୍ରତିନିଧି, ସେ ଲୋକମାନଙ୍କ ପାଖକୁ ଆସୁଛନ୍ତି ଏବଂ ଲୋକମାନଙ୍କର ସେବା କରୁଛନ୍ତି। ସିଧାସଳଖ ଭାବେ ଯିବା, ଆମର ସହିତ ଅଛନ୍ତି ବାବାଜୀ ପରିଡ଼ା ଭାଇଙ୍କୁ ପଚାରିବା ଯେ କ'ଣ କହିବେ ଆପଣ, ଯେଉଁ ସରପଞ୍ଚଙ୍କର କେମିତି କାର୍ଯ୍ୟକଳାପ ରହିଛି ବର୍ତ୍ତମାନ ସମୟରେ?
ନାଇଁ, ଏ ଲକଡାଉନ୍ ପିରିୟଡ଼ରେ ଦୁଇ ବେଳା ପାଖାପାଖି ସଦାବେଳେ ଲୋକଙ୍କ ପାଖରେ ଆସିକି ପହଞ୍ଚିବା, ତାଙ୍କର କ'ଣ ଖାଇବା ପିଇବା ସବୁ ବୁଝିବା ଏବଂ ରାସନ କାର୍ଡ଼ ପଇସା ଦେବା, ଚାଉଳ ଦେବା, ଆଉ ଶ୍ରମିକର ଯେଉଁ 1500 ଟଙ୍କା ମିଳିବା, ସବୁ ପ୍ରତି ଘରେ ଘରେ ଆସିକି ସମସ୍ତଙ୍କର ସୁଖ ଦୁଃଖ ବୁଝିକି ଦିଅନ୍ତି।
ଆଉ ସେମିତି କିଛି ନାହିଁ ଯେ ଆପଣ ତାଙ୍କ ଲୋକ ହେଇକି କଥା କହୁଛନ୍ତି ନା ଜଣେ ସାଧାରଣ ମଣିଷ ହିସାବରେ କହୁଛନ୍ତି?
ନାଇଁ, ସାଧାରଣ ମଣିଷ ହିସାବରେ ସେ ସେଇଭଳି କାମ ବୁଲିବାଲି ସମସ୍ତଙ୍କ ଦ୍ୱାର ଦ୍ୱାର ହେଇକି କରୁଛନ୍ତି। ଆଉ ସେମିତି କ'ଣ କହିବା କ'ଣ, ସବୁ ଯିଏ ଭଲ କାମ କରିବ ତା ବି ଭଲ କଥା କହିବ ନା ଆଉ।
ଆପଣ ପରିଚୟ?
ସଞ୍ଜୟ କୁମାର ଜେନା।
ଆଚ୍ଛା ସଞ୍ଜୟ ବାବୁ, ଯାହା କଥା ଉଠୁଛି ବର୍ତ୍ତମାନ କରୋନା ସମୟରେ ଆପଣଙ୍କର ଯେଉଁ ପଞ୍ଚାୟତ ପ୍ରତିନିଧି ଅଛନ୍ତି କେମିତି କାମ କରୁଛନ୍ତି ଜନସାଧାରଣ ପାଇଁ?
ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଆସିକି ଆମ ଘର ଘର ବୁଲିକି ଯେଉଁ ଇଏ ପଇସା, ଲେବର କାର୍ଡ଼ ପଇସା ଦେଇଛନ୍ତି ଠିକ୍ରେ, ରାସନ କାର୍ଡ଼ ପଇସା, ଲେବର କାର୍ଡ଼ ପଇସା ସବୁ ଦେଇଛନ୍ତି।
ଯାହା ସବୁ କରୋନା ପାଇଁ ସରକାରଙ୍କର ସହାୟତା ଆସିଛି ସବୁ ପହଞ୍ଚିଛି?
ସବୁ ଠିକ୍ ଠାକ୍ରେ ଦେଉଛନ୍ତି।
ଯାହା କଥା ଉଠୁଛି ଯେ ପଞ୍ଚାୟତ ପ୍ରତିନିଧି କେବଳ ନିଜର ନାଁ ନେବା ପାଇଁ ସବୁ କରୁଛୁ, ମାନେ ମିଛ କଥା କହୁଛନ୍ତି, ତା କେତେ ଦୂର ଠିକ୍?
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ସେ ଯାହା କହୁଛନ୍ତି ମିଥ୍ୟା କଥା, ଏଥିରେ କିଛି ସତ୍ୟତା ନାହିଁ। ସେ ଠିକ୍ରେ ସବୁ ଜିନିଷ ଦେଇଛନ୍ତି, କିଛି ଅସୁବିଧା ନାହିଁ ଆମର।
ଆଚ୍ଛା ଆଜ୍ଞା, ଆପଣଙ୍କ ପ୍ରତିକ୍ରିୟା ନେବୁ, ନାଁ କ'ଣ କହିବେ?
ସୁକାନ୍ତି ପରିଡ଼ା।
କ'ଣ କହିବେ, ପଞ୍ଚାୟତ ପ୍ରତିନିଧି କେମିତି କାମ କରୁଛନ୍ତି ବର୍ତ୍ତମାନ କରୋନା ସମୟରେ?
କରୋନା ସମୟରେ ପଞ୍ଚାୟତର ପ୍ରତିନିଧି ଆମର ରାସନ କାର୍ଡ଼ର ପଇସା ଆଉ ଲେବର କାର୍ଡ଼ ପଇସା ଘରେ ଘରେ ପଶି ମାନେ ଦେଖି କାହାର କେମିତି ମିଳିବା କଥା ସବୁ ଦାୟିତ୍ୱ ସହକାରେ ପଚାରି ଖୋଜିକି ସେ ସମସ୍ତଙ୍କୁ ଦେଇଛନ୍ତି।
ନିଜେ ଆସୁଛନ୍ତି ନା
ନିଜେ? ନା, ସେ ନିଜେ ଘରେ ଆଗ ସବୁ ବୁଲିକି ଦେଖୁଛନ୍ତି ଯେ କାହାର ପାଇବାର ହକଦାର।
ଚାଉଳ ମିଳିବା କଥା ସବୁ?
ଚାଉଳ ସବୁ ଜିନିଷ, ଚାଉଳ ଘରେ ମଧ୍ୟ କିଏ ନ ଆଣିଛି ତାଙ୍କ ଘରେ ଆସିକି ଡାକିକି ଯାଇକି ଦେବା, ସବୁ ଭଲ କାମ, କିନ୍ତୁ ଭଲ ଉନ୍ନତି କରୁଛନ୍ତି। ଲକଡାଉନ ପାଳନ ପାଇଁ ବି ସେ ସମସ୍ତଙ୍କ ଘରେ ଘରେ ସଚେତନ କରୁଛନ୍ତି, ସବୁ ଭଲ କାମ କରିଛନ୍ତି।
କବିତା ପ୍ରଧାନ।
ଆଚ୍ଛା, କ'ଣ କହିବେ, ପଞ୍ଚାୟତ ପ୍ରତିନିଧିଙ୍କ କାମରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ।
କ'ଣ କ'ଣ ଆପଣଙ୍କୁ ସବୁ ସହଯୋଗ ସାହାଯ୍ୟ ପଞ୍ଚାୟତ ପ୍ରତିନିଧି ଦେଇଛନ୍ତି?
ସରପଞ୍ଚ ବାବୁ ଆସିକି ଆମର ଲେବର କାର୍ଡ଼ ପଇସା ଆଉ ସେଇ
ସରପଞ୍ଚ ନୁହନ୍ତି, ପଞ୍ଚାୟତ ପ୍ରତିନିଧି, ସେ ସରପଞ୍ଚଙ୍କ ପ୍ରତିନିଧି।
ହଁ, ସରପଞ୍ଚ ପଞ୍ଚାୟତ ପ୍ରତିନିଧି, ସେ ଲେବର କାର୍ଡ଼ ପଇସା, ରାସନ କାର୍ଡ଼ ପଇସା, ଚାଉଳ, ଗହମ ଇତ୍ୟାଦି ସବୁ ଦେଇଛନ୍ତି।
ଆପଣ ଦେଖିପାରୁଥିଲେ ଯେ ଗ୍ରାଉଣ୍ଡ ଜିରୋରେ ଥିଲୁ, ଲୋକମାନଙ୍କୁ ସିଧାସଳଖ ଭାବରେ ପଚାରି ବୁଝୁଥିଲୁ ଯେ କିଭଳି ଅଛି ପଞ୍ଚାୟତର ସ୍ଥିତି, ସତରେ ଲୋକମାନେ ଠିକ୍ରେ ସବୁ କିଛି ପାଉଛନ୍ତି ନା ନାହିଁ। ଆମେ ସିଧାସଳଖ ଲୋକମାନଙ୍କର ମୁହଁରୁ ଶୁଣିବାକୁ ପାଇଲୁ ଯେ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ପୁରା ଗ୍ରାମ ପଞ୍ଚାୟତର ଯେଉଁମାନେ ପ୍ରତିନିଧି ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ସରକାରଙ୍କର ସହଯୋଗ, ସାହାଯ୍ୟ, ସହାୟତା ସବୁ ପହଞ୍ଚାଉଛନ୍ତି। ତା ସହିତ ଯିଏ ଏଠି ଅଛନ୍ତି ସରପଞ୍ଚ ପ୍ରତିନିଧି ଅସିତ ଜେନା ଭାଇ ଅଛନ୍ତି, ସେ ସମସ୍ତଙ୍କ ପାଖକୁ ଯାଇକି ଟିକିନିକି ଖବର ମଧ୍ୟ ରଖୁଥିବା ଲୋକମାନେ ପ୍ରକାଶ କରିଥିଲେ। ବାଙ୍କୀ କୁଶପଙ୍ଗୀ ଗ୍ରାମ ପଞ୍ଚାୟତ ନିସ୍ତିପୁର ଗ୍ରାମରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।